ଖରାରେ ବୁଲି ବୁଲି ଆମେ ପହଞ୍ଚିଗଲୁ ସିଦ୍ଧେଶ୍ୱର ଦହି ଲସି ଦୋକାନରେ। ଆଉ ଆମ ଭାଇଙ୍କର ଯେହେତୁ ଚିହ୍ନା ଅଛି, ସେଥିପାଇଁ ଭାଇ କ'ଣ କଲେ, ଭିତରେ ପଶିଗଲେ ଆଉ ଅମି ଭାଇ ନଡ଼ିଆ କୋରିବାରେ ବ୍ୟସ୍ତ ରହିଲେ। ଦେଖନ୍ତୁ କେମିତି ନଡ଼ିଆ କୋରି ପକାଉଛନ୍ତି। ନଡ଼ିଆ କୋରାରେ ମନ ଦେଇ ନଡ଼ିଆ କୋରୁଛନ୍ତି। କହିଦେଲାରୁ ଦାନ୍ତ କିଲେଇ ଦେଉଛନ୍ତି। ନଡ଼ିଆ କୋରି ପକେଇବାରୁ ଅଧିକ ନଡ଼ିଆ ପକାଇବା ପାଇଁ ଲସିରେ ନଡ଼ିଆ କୋରି ଚାଲିଛନ୍ତି। ଖରାରେ ବୁଲି ବୁଲି ବରଫ ଲସି ଦିଆ ଟିକେ, ଲସି ଟିକେ ପିଇବୁ ବୋଲି ବହୁତ ମନ ହେଲା। ଏବେ ଲସିରେ ବରଫ ହେବା ପାଇଁ ଗ୍ରାଇଣ୍ଡରରେ ବରଫ ପଡ଼ିଗଲା। ତାପରେ ଭାଇ ତାଙ୍କର ଗୋଟେ ରଖିଛନ୍ତି କ'ଣ ଇଏ, ଦହି ପକାଇଦେଲେ ଆଉ ସେଣ୍ଟ ଟିକେ ମାରି ଓହୋ, ପିଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଗ୍ରାଇଣ୍ଡର ଘୁରିଲା। ପୁଣି ଭାଇ ନଡ଼ିଆ କୋରି ପକେଇଲେ। ମୁଁ ଟିକେ ଦାନ୍ତ ଦେଖେଇଦେଲି। ଲସି ପିଇବାକୁ ପୁରା ବ୍ୟାକୁଳ ହେଇଗଲିଣି ମୁଁ। ଜଲ୍ଦି ଜଲ୍ଦି କେମିତି ଲସି ଦିଅନ୍ତୁ ମୁଁ କହିହେଉଛି। ଏବେ ହେଇଗଲା ଆମର, ରେଡ଼ି ହେଇଗଲା ଲସି। ଟିଂ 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 ଟିଂ, 3 ଗ୍ଲାସ୍ ଆମେ ପିଇଯିବୁ ଏଇକାକୁ। ତା ଦେହରେ ଦିଆହବ ରାବିଡ଼ି। ନଡ଼ିଆ କୋରା ଦିଆହେଲା ପ୍ରଥମେ, ବଢ଼ିଆ ସେ ନଡ଼ିଆ କୋରା ଦିଆଗଲା। ରାବିଡ଼ି ଦିଆଗଲା। କେତେବେଳେ ମିଳିବ ଲସି, ପୁରା ଅନେଇ ଅନେଇ ଆମେ ଆ କରିକି ଅନେଇଛୁ। ବର୍ନଭିଟା ପକାଇଦେଲେ। ବର୍ନଭିଟା ପକାଇଲା ପରେ ପୁଣି କାଜୁ ପକାଇଲେ। କାଜୁ ପରେ କ'ଣ ପକାଉଛନ୍ତି ଦେଖିବା। କାଜୁ ପରେ ଖିସମିସ୍ ପକାଇଦେଲେ। ଖିସମିସ୍ ପଡ଼ିଲା ପରେ ଗ୍ରୀନ୍ କଲର୍ ଚେରି ପକାଇଦେଲେ। ପୁଣି ରେଡ଼୍ କଲର୍ ଚେରି ପୁରା ସଜେଇ ଦେଉଛନ୍ତି। ପୁରା ଲସିଟା ପୁରା ସୁନ୍ଦରିଆ ଦେଖାଗଲାଣି। ନଈ ପଡ଼ିକି ଗୋଟେ ପୁଣି କ'ଣ ନେଇ ଆସୁଛନ୍ତି, କ'ଣ ସବୁ ରଖିଛନ୍ତି ସିଦ୍ଧେଶ୍ୱର ଲସି ରାବିଡ଼ି ଦୋକାନ। ଇରେ ଭାଇ ବାହାର କଲେ, ଭାଇ ଜରି କାଟି ପକେଇଲେ, ନୂଆ ମାଲଟା କ'ଣ ବାହାର କଲେ। ବଡ଼ ଚେରି ପକେଇଲେ, ବଡ଼ ଚେରି। ତାପରେ ପୁଣି ନଡ଼ିଆ କରି ପକେଇଲେ ଭାଇ। ନଡ଼ିଆ କରିକି ପୁରା ସୁନ୍ଦର ଭାବରେ ସଜେଇ ଦେଲେ। ଆଉ ତା ଦେହରେ ଚାମଚ ଆଉ ଷ୍ଟ୍ର ଦେଇ ଆମ ହାତକୁ ଏବେ ବଢ଼େଇ ଦେବେ। ମୁଁ ପୁରା ଅପେକ୍ଷାରେ। ଅମେଇ ହାତକୁ ଦେଇଦେଲେ। ଓ ଅମେଇ ନେଇଗଲା। ଏବେ ଆମେ ନେଇ ଆସିଲୁ। ନେଲା ପରେ କି ସୁନ୍ଦର ଦେଖାଯାଉଛି ଲସି। ଓ ତନାଇ ପିଇଲେ, ମସ୍ତ ହେଇଛି ବୋଲି କହିଲେ। ଏବେ ଅମେଇ ଧରିକି ଚାଲିଯାଉଛି। ଲସି ପିଇଲୁ, ଏବେ ଆମେ ଚାଲିଲୁ।